ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପ୍ରିୟ ଶ୍ରୋତା ବନ୍ଧୁଗଣ, ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲର ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି 14/4/2025, ଆଜି ମହାବିଷୁବ ପଣା ସଂକ୍ରାନ୍ତି, ଆଜି ମଧ୍ୟ ହନୁମାନ ଜୟନ୍ତୀ। ଆଜି ସୂର୍ଯ୍ୟ ମୀନରାଶି ତ୍ୟାଗ କରି ମେଷ ରାଶିରେ ପ୍ରବେଶ କରିବେ। ଆଗାମୀ 14/5/2025 ତାରିଖ ପର୍ଯ୍ୟନ୍ତ ସେ ମେଷ ରାଶିରେ ରହିବେ। ଏହି ମାସର ତାତ୍ପର୍ଯ୍ୟ ହେଲା, ଏହି ମାସରେ ଯେଉଁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କର ରବି ସର୍ବଦା ଉଚ୍ଚ ରହିବେ, କାରଣ ଅବୌଚ ସେ ମେଷ ଘରେ ରବି ଉଚ୍ଚ ଥାଆନ୍ତି। ଆପଣମାନେ ଜାଣନ୍ତି, ଆମର ପ୍ରତ୍ୟେକ ଲୋକର ଭଲ ବା ମନ୍ଦ ନିଜସ୍ୱ ଜନ୍ମଜାତକରୁ ନିରୂପିତ ହୋଇଥାଏ। କିନ୍ତୁ ଗୋଚର ମତେ ମାସିକ ବା ଦୈନିକ ରାଶିଫଳ ସୂର୍ଯ୍ୟ, ଚନ୍ଦ୍ର, ବୃହସ୍ପତି, ଶନି ଆଦିଙ୍କର ସ୍ଥାନକୁ ନେଇ ଗୋଚର ମତେ ବିଚାର କରାଯାଇଥାଏ। ଆମର 12ଟି ରାଶି ରହିଛନ୍ତି, 27ଟି ନକ୍ଷତ୍ର ରହିଛନ୍ତି। ପ୍ରତ୍ୟେକ ନକ୍ଷତ୍ରଙ୍କର 4 ପାଦ ରହିଛି। ତେଣୁ ନକ୍ଷତ୍ରଙ୍କର ପାଦ ସଂଖ୍ୟା ହେଲା 108। ଏହା 12ଟି ରାଶି ମଧ୍ୟରେ ବିଭକ୍ତିକରଣ କରାଯାଇଥିବାରୁ ପ୍ରତ୍ୟେକ ରାଶି ପର୍ଯ୍ୟାୟକ୍ରମେ 3ଟି ନକ୍ଷତ୍ର ଏବଂ 9 ପାଦ ଅତିକ୍ରମ କରିଥାନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି 3ଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବା ଫାଲ୍ଗୁନୀ ସିଂହ, 12/5 ଉତ୍ତରା ଫାଲ୍ଗୁନୀ ସିଂହ। ମଘା ନକ୍ଷତ୍ର 4 ପାଦ, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର 4 ପାଦ ଏବଂ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରର 1 ପାଦକୁ ନେଇ ସିଂହ ରାଶି। ଏହି 3 ନକ୍ଷତ୍ର ଏବଂ ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର ଏ ମାସରେ ଅଯଥା କାର୍ଯ୍ୟରେ ମୁଣ୍ଡ ପୁରାଇ ସାମାଜିକ କ୍ଷେତ୍ରରେ ଅପଦସ୍ଥ ବା ଅପମାନିତ ହୋଇପାରନ୍ତି। ଶାରୀରିକ କ୍ଲେଶ ଅନୁଭବ କରିବେ। ଚାକିରି ପୂର୍ବ ବିବାଦ ସମାଧାନ ହେବାର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ଭଲ ରହିବ। ପାରିବାରିକ କ୍ଷେତ୍ରରେ ଆପଣଙ୍କର ଶାନ୍ତି ମଧ୍ୟ ବଜାୟ ରହିବ। କୌଣସି ଧାତୁ ପଦାର୍ଥ ମାସର ଶେଷାର୍ଦ୍ଧକୁ ଆପଣଙ୍କୁ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ନୂତନ ବସନ ଆଭୂଷଣ ପ୍ରାପ୍ତି ମଧ୍ୟ ହୋଇପାରେ। ସନ୍ତାନମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ କିଛି ମାତ୍ରାରେ ବିଚଳିତ କରିପାରେ। ଭ୍ରାତୃବର୍ଗରେ ସୁସମ୍ପର୍କ ରହିବ। ବନ୍ଧୁ ବିୟୋଗରେ ଆପଣ ଏହି ମାସରେ ଦୁଃଖିତ ହେବେ। ବ୍ୟବସାୟରେ ମାନ୍ଦାବସ୍ଥା ଲାଗି ରହିବ। ମାସର ଶେଷାର୍ଦ୍ଧ ଅପେକ୍ଷାକୃତ ଭଲ ରହିବ। ଏହି ରାଶିଜାତ ମହିଳାମାନେ ସାମାଜିକ କ୍ଷେତ୍ରରେ ମନୋନିବେଶ କରି ପ୍ରଶଂସିତ ହେବେ ଏବଂ ଏହି ରାଶିଜାତ ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ନାଲି ଏବଂ ସତର୍କତା ଦିବସ ହେଉଛି ଏପ୍ରିଲ 20, 21, 22, 25 ଏବଂ 26 ତାରିଖ। ଆପଣ ପ୍ରତ୍ୟହ ସୂର୍ଯ୍ୟ ନମସ୍କାର କରନ୍ତୁ ଏବଂ ଓಂ ହ୍ରୀଂ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ। ଆପଣଙ୍କର ଅଶୁଭ ଫଳ ଥିଲେ ତା ଶୁଭଦାୟକ ହେବ ଏବଂ ଶୁଭ ଫଳ ପ୍ରାପ୍ତି ଯୋଗ ଥିଲେ ତା ଅତ୍ୟଧିକ ଶୁଭଦାୟକ ହେବ। କିନ୍ତୁ ଆପଣ କୌଣସି ଗୁରୁବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। କନ୍ୟା ରାଶି। କନ୍ୟା ରାଶି ମଧ୍ୟ 3ଟି ନକ୍ଷତ୍ର, 12/6 ଉତ୍ତରା ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା ଏବଂ 14/6 ଚିତ୍ରା କନ୍ୟା। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରର 3 ପାଦ, ହସ୍ତା ନକ୍ଷତ୍ରର 4 ପାଦ ଏବଂ ଚିତ୍ରା ନକ୍ଷତ୍ର 2 ପାଦକୁ ନେଇ କନ୍ୟା ରାଶି। ଏହି 3 ନକ୍ଷତ୍ର ଏବଂ କନ୍ୟା ରାଶି ଜାତ ବ୍ୟକ୍ତିମାନେ ଏ ମାସରେ ବ୍ୟବସାୟରେ ଉନ୍ନତି କରିବେ। କର୍ମକ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା ରହିଛି। ଆପଣଙ୍କର ଏ ମାସରେ ବ୍ୟୟ ବୃଦ୍ଧି ହେବାର ସମ୍ଭାବନା ରହିଛି ଏବଂ ଆପଣଙ୍କର ମଧ୍ୟ ଏ ମାସରେ ଦାୟିତ୍ୱ ଏବଂ କର୍ତ୍ତବ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ପାରିବାରିକ କ୍ଷେତ୍ରରେ ଅର୍ଥ କାରନାମାକୁ ନେଇ ଆପଣ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ନିଜ ଲୋକମାନେ ବିରୋଧାଭାସ ପ୍ରକାଶ କରିବେ, କିନ୍ତୁ ଆପଣ ନିଜ ନିଷ୍ପତ୍ତିରେ ଅଟଳ ରହି କିଛି ନୂତନ କାର୍ଯ୍ୟରେ ନିଶ୍ଚିତ ପ୍ରଶଂସିତ ହେବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ସ୍ତ୍ରୀଙ୍କ ସ୍ୱାସ୍ଥ୍ୟରେ ଆପଣ ଟିକେ ନିଶ୍ଚିତ ଭାବେ ବିଚଳିତ ରହିବେ। ଶୁଭ କାର୍ଯ୍ୟରେ ଯୋଗ ଦେବାର ସମ୍ଭାବନା ରହିଛି। ନୂତନ ବନ୍ଧୁ ଆପଣଙ୍କର ସୃଷ୍ଟି ହେବେ। ମହିଳାମାନେ ଅହଙ୍କାରୀ ହେବେ ଏବଂ ଏହି ରାଶିଜାତ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବିମୁଖ ରହିବେ।
ଏହି ରାଶିଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ସବୁଜ। ସତର୍କତା ଦିବସ ହେଉଛି ଏପ୍ରିଲ 27, 28, ମଇ 1, 2। ଆପଣ ପ୍ରତ୍ୟହ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ଏବଂ ଓಂ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ। ଆପଣଙ୍କର ଅଶୁଭ ଫଳ ଥିଲେ ତାହା ଶୁଭଦାୟକ ହେବ ଏବଂ ଶୁଭ ଫଳ ପ୍ରାପ୍ତି ଯୋଗ ଥିଲେ ତାହା ଅତ୍ୟଧିକ ଶୁଭଦାୟକ ହେବ। କିନ୍ତୁ ଆପଣ କୌଣସି ବୁଧବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ବର୍ତ୍ତମାନ ଆମେ ଆଲୋଚନା କରିବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି 14/7 ଚିତ୍ରା ତୁଳ, 15/7 ସ୍ୱାତି ତୁଳ ଏବଂ 16/7 ବିଶାଖା ତୁଳ। ଚିତ୍ରା ନକ୍ଷତ୍ର 4 ପାଦ, ସ୍ୱାତି ନକ୍ଷତ୍ରର ଚିତ୍ରା ନକ୍ଷତ୍ର 2 ପାଦ, ସ୍ୱାତି ନକ୍ଷତ୍ର 4 ପାଦ ଏବଂ ବିଶାଖା ନକ୍ଷତ୍ର 3 ପାଦକୁ ନେଇ ତୁଳା ରାଶି। ଏହି 3 ନକ୍ଷତ୍ର ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ଏହି ମାସେ ଶାରୀରିକ ମାନସିକ ବ୍ୟଥା ଅନୁଭବ କରିବେ। ପତି ପତ୍ନୀଙ୍କ ମଧ୍ୟରେ ମାନମନାନ୍ତର ରହିବ। ସନ୍ତାନ ବର୍ଗରେ ଆପଣଙ୍କର କିନ୍ତୁ ଏ ମାସରେ ଉନ୍ନତି ହେବ। ପଡ଼ୋଶୀମାନେ ଈର୍ଷାଳୁ ହେବେ। ଚାକିରିରେ ବିରୋଧାଭାସ, ରୋଗ, କ୍ଲେଶ ଆଦି ବନ୍ଧୁ ବିୟୋଗ ମଧ୍ୟ ଘଟିବାର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ଭଲ ରହିବ। ବ୍ୟବସାୟରେ ଉତ୍ଥାନ ପତନ ଲାଗି ରହିବ। କିଛି ନୂତନ କାର୍ଯ୍ୟରେ ମାସର ଶେଷାର୍ଦ୍ଧରେ ଆପଣ ନିଜକୁ ମନୋନିବେଶ କରିବେ। ଯାତ୍ରା ବେଳେ ସତର୍କ ରହନ୍ତୁ, ନହେଲେ ଦୁର୍ଘଟଣାର ସମ୍ଭାବନା ରହିଛି। ଆପଣ ଏ ମାସରେ ବସନ, ବ୍ୟସନ, ଆଭୂଷଣ, ଭୂମି ଲାଭ ଯୋଗ ରହିଛି। ଏହି ରାଶି ଜାତ ମହିଳାମାନେ କର୍ମତତ୍ପର ହୋଇ ପ୍ରଶଂସିତ ହେବେ ଏବଂ ଛାତ୍ରଛାତ୍ରୀମାନେ ପାଠରେ ଅପୂର୍ବ ସଫଳତା ପାଇବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା। ସତର୍କତା ଦିବସ ହେଉଛି ଏପ୍ରିଲ 18, 19, 20, 29 ଏବଂ 30। ଆପଣ ପ୍ରତ୍ୟହ ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ ଏବଂ ଆପଣ ଓಂ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ। ଆପଣଙ୍କର ଅଶୁଭ ଫଳ ଥିଲେ ତାହା ଶୁଭଦାୟକ ହେବ ଏବଂ ଶୁଭ ଫଳ ପ୍ରାପ୍ତି ଯୋଗ ଥିଲେ ତାହା ଅତ୍ୟଧିକ ଶୁଭଦାୟକ ହେବ। କିନ୍ତୁ ଆପଣ କୌଣସି ଶୁକ୍ରବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଶାଖା ବିଛା 16/8, ଅନୁରାଧା ବିଛା 17/8, ଜ୍ୟେଷ୍ଠା ବିଛା 18/8। ବିଶାଖା ନକ୍ଷତ୍ର 1 ପାଦ, ଅନୁରାଧା ନକ୍ଷତ୍ର 4 ପାଦ, ଜ୍ୟେଷ୍ଠା ନକ୍ଷତ୍ର 4 ପାଦ। ଏହାକୁ ନେଇ ବିଛା ରାଶି। ଏହି 3 ନକ୍ଷତ୍ର ଏବଂ ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଏ ମାସଟି ଆପଣ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ନୂତନ ନିର୍ମାଣ କାର୍ଯ୍ୟରେ ଆପଣ ମନୋନିବେଶ କରିବେ। ଚାକିରିରେ ଉଚ୍ଚ ପ୍ରଶଂସିତ ହେବେ। ଆପଣଙ୍କର ଯଦି ପୂର୍ବ ବିବାଦ କିଛି ଥାଏ, କାର୍ଯ୍ୟାଳୟ ସମ୍ପର୍କ ହେଉ ବା ଜମିଜମା ସମ୍ପର୍କ ହେଉ, ତାହା ଏହି ମାସରେ ସମାଧାନ ହେବାର ସୂଚନା ରହିଛି। ଆପଣ ଏହି ମାସରେ ଅନେକ ଶୁଭ କାର୍ଯ୍ୟରେ ଯୋଗ ଦେବେ। ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଆର୍ଥିକ ଅବସ୍ଥାରେ ଅଭୂତପୂର୍ବ ଉନ୍ନତି ହେବ। ପୂର୍ବରୁ ରହିଥିବା ଋଣ ଏହି ମାସରେ ଆପଣ ପରିଶୋଧ କରିବେ। ପଡ଼ୋଶୀଙ୍କ ସଙ୍ଗେ ସମ୍ପର୍କକୁ ନେଇ ନୂତନ ଦିଗ ସୃଷ୍ଟି ହେବ। ବସନ ଭୂଷଣ ସ୍ୱର୍ଣ୍ଣ ଭୂମି ପ୍ରାପ୍ତିର ଯୋଗ ରହିଛି। କୌଣସି ଅଜଣା ବ୍ୟକ୍ତିଙ୍କ ଠାରୁ ଆପଣ ଏହି ମାସରେ ଉପକୃତ ହେବେ। ନୂତନ ବନ୍ଧୁ ପ୍ରସ୍ତାବ ସ୍ଥିରୀକୃତ ହେବ। ବିଦେଶ ଭ୍ରମଣର ଯୋଗ ରହିଛି। ଏହି ରାଶିଜାତ ମହିଳାମାନେ ଆତ୍ମଗର୍ବୀ ହେବେ ଏବଂ ଛାତ୍ରଛାତ୍ରୀମାନେ ପାଠରେ ସଫଳ ହେବେ। ଏହି ରାଶିଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ନାଲି। ଆପଣ ଯଦି ପ୍ରତ୍ୟହ ହନୁମାନ ଚାଳିଶା ପାଠ କରିବେ ଏବଂ ଓಂ ଅଙ୍ଗାରକାୟ ନମଃ ଏହି ମନ୍ତ୍ର 28 ଜପ କରିବେ, ତାହେଲେ ତାହା ଆପଣଙ୍କୁ ନିଶ୍ଚୟ ଶୁଭଦାୟକ ହେବ ଏବଂ ଯଦି ଜାତକରେ ଶୁଭ ଫଳ ଥାଏ ତାହା ଅତ୍ୟଧିକ ଶୁଭଦାୟକ ହେବ। ପ୍ରିୟ ଶ୍ରୋତା ବନ୍ଧୁଗଣ, ବର୍ତ୍ତମାନ ଆପଣ ପର୍ଯ୍ୟାୟକ୍ରମେ ସିଂହ, କନ୍ୟା, ତୁଳା, ବିଛା ଏହି ଚାରୋଟି ରାଶିର ମେଷ ରାଶିର ମେଷ ମାସର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏହି ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣ ଢେର ସଂଖ୍ୟାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। କିନ୍ତୁ ବିନମ୍ର ଅନୁରୋଧ, ଆପଣଙ୍କ ନିଜର ମୂଲ୍ୟବାନ ମତାମତ ଦେବାକୁ କେବେ ହେଲେ କାର୍ପଣ୍ୟ ପ୍ରକାଶ କରନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି।